ତ ଗାଇଜ୍, ପୁରା ଦେଖିପାରୁଥିବେ ଆମ କାରିଗୁଡ଼ାର ପୁରା ଜବର ଖରା ହେଉଛି। ତ ଦେଖନ୍ତୁ, ପୁରା ଲମ୍ବା ବାଡ଼ି ଧରିଛି ହେଲା। ତା ସହିତ ରାଣୀ ଆଗକୁ ଦେଖିପାରୁଥିବେ ବାଲ୍ଟିଟା ଧରିଛି। ଆଉ ଆମେ ଯାଉଛୁ ଯେଉଁଠି ଆଜି ଆମେ ମାଛ ଧରିବୁ ସେ ସ୍ଥାନରେ ଆଜି ଯାଉଛୁ ହେଲା। ଆଉ ବହୁତ ଖରା ଇଆଡ଼େ, ପୁରା ରହି ହେଉନାହିଁ। ତ ଆଜି ଆମେ ଟିକେ ମାଛ ଧରିବା ପାଇଁ ଯାଇଛୁ। ତ ଯିବା ଆଉ ଦେଖିବା ମାଛ ମିଳୁଛି କି ନାହିଁ। ତ ଭିଡ଼ିଓକୁ ନେଇକି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ତ ଗାଇଜ୍, ଆମେ ନାଇକି ବନ୍ଧ ପାଖରେ ପହଞ୍ଚିଗଲୁ। ତ ବାଲ୍ଟି ରଖାହେଇଛି। ଆଉ ଯେଉଁଟା ବନ୍ଧଟା ଏଟା ହେଲା, ଡ୍ୟାମ୍ ବାନ୍ଧିଛନ୍ତି। ତ ପ୍ରଥମରେ ଗାଇଜ୍, ଆମକୁ ନାଇକି ଏଇ ବନ୍ଧକୁ ନାଇକି ପାଣି ଯେତେ ଅଛି ନାଇକି ଏ ପାଣି ସବୁ ନାଇକି ଖାଲି କରିବାର ଅଛି ହେଲା। ଆଉ ଆମ ସହିତ ଆସିଛି ଚଟା ଡନ୍ ଏଲିଓ ହେଲା। ଆଉ ଏଟାକୁ ନାଇକି ଗାଇଜ୍, ଆମେ ଏଟା ଦେଖିପାରୁଥିବେ ପାଇପ୍ଟା, ଏଇ ପାଇପ୍ରୁ ନାଇକି ପାଣି କାଢ଼ବୁ ହେଲା। ତ ଏମିତି ଅଛି। ତ ଯିବା ଉପରେ। ଆଉ ନାଇକି ଏଇ ବନ୍ଧକୁ ଗାଇଜ୍ ଫାଷ୍ଟ ଆମେ ଖାଲି କରିବା। ତ ରାତିରେ ଆମେ ଆସିଥିଲୁ ଏଠି, କଙ୍କଡ଼ା ମାନେ ମଧ୍ୟ ବହୁତ ମିଳିଲା, ସେଟାକୁ ଆମେ ଖାଲି କରିବା। ସେ ପାଇପ୍ରୁ ନାଇକି ଏ ବାଡ଼ିକି ନାଇକି ଲଗେଇକିନା ପାଣି ବାହାର କରିବା। ତ ଆମ ରାଣୀ ରେଡ଼ି ଅଛି, ଏଲିଓ ମଧ୍ୟ ରେଡ଼ି ଅଛି। ତ ଏବେ ନାଇକି ଆଣ୍ଟି ମାନେ ଆସିନାହାନ୍ତି, ତାଙ୍କେ ଏବେ ଆସିବେ ହେଲା। ତାଙ୍କୁ ମଧ୍ୟ କଲ୍ କଲୁ, ତ ଏବେ ତାଙ୍କେ ବାଟରେ ଥିବେ। ତ ଚାଲନ୍ତୁ, ଏଇଟା ଆମେ ନାଇକି ବାଡ଼ି ନାଇକି ଲଗାଇଲା ପରେ ନାଇକି ପାଣି କାଢ଼ି ହେବ ହେଲା, ସେଟା ଆପଣମାନଙ୍କୁ ଦେଖେଇଦେବୁ। ତ କିଭଳି ଭାବେ ଏଇଟା କାଢ଼ି ହେବ ସେଟା ନାଇକି ଫାଷ୍ଟ ନାଇକି ଗାଇଜ୍, ଏଠି କ୍ୟାମେରାମ୍ୟାନ୍ କିଏ ନାହାନ୍ତି, ତ ମୁଁ ଜଣେ କ୍ୟାମେରାମ୍ୟାନ୍। ତ ଯେତେ ଅଛନ୍ତି ତାଙ୍କେ ତ ଭିଡ଼ିଓ କରି ଜାଣିବେ ନାହିଁ। ତ ଗାଇଜ୍, ପାଣି ଯେତେବେଳେ ବାହାରିବ ସେତେବେଳେ ଆପଣମାନଙ୍କୁ ଦେଖେଇଦେବି ହେଲା। ତ ଦେଖିପାରୁଥିବେ ପାଣିଟା ଆମେ ବାହାର କରି ସାରିଲୁ। ତ ଏଠି ଆମେ ନାଇକି ମଶାରୀ ଦ୍ୱାରା ନାଇକି ଏଟାକୁ କଭର କରିବାର ଅଛି ହେଲା। ତ ମାଛ ଫାଛ ସବୁ ଆସିବ ହେଲା। ତ ଏଠି ଆମେ କଭର କରିବୁ, ତାପରେ ସେ ଡ୍ୟାମ୍ରେ ଯେତେ ପାଣି ଅଛି ନାଇକି ଗାଇଜ୍, ସେଟାକୁ ଖାଲି ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ ହେଲା। ତ ବହୁତ ମାତ୍ରାରେ ପାଣି ଏମିତି ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ବହୁତ ମାତ୍ରାରେ ପାଣି ଆଉ ମାଛ ଆଉ କଙ୍କଡ଼ା ଯାକ ମଧ୍ୟ ମିଳିବ ଏଠି ହେଲା। ତ ସାଙ୍ଗମାନେ, ଏବେ ତ ସେଠି ପାଣି ବାହାରି ପଡ଼ିଲା, ଦେଖିପାରୁଥିବେ। ତ ଏବେ ନାକି ଏ ବନ୍ଧ ଖାଲି ଯେଉଁଟାକି ୱେଟ୍ କରବାର ଅଛି, ଯେଉଁଟା ଶୁଖିଗଲେ ନାକି ଏଠି ଯେତେ କଙ୍କଡ଼ା ମାଛ ଥିବ ନାକି ସବୁ ନାକି ସେଟା ଯାକ ଆମେ ଧରିବୁ। ତ ଆମେ ଯେତିକି ପାଉଛୁ ସେଟା ଜାଣିବା ପାଇଁ ନାକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଆଉ ପାଣି ମଧ୍ୟ ବହୁତ ମାତ୍ରାରେ ଯାଉଛି, ଏବେ ଯାକ ଆସିନାହାନ୍ତି ଯେତେ ଲୋକ ଆସିବାର ଥିଲା ହେଲା। ଆଉ ପାଣି ମଧ୍ୟ ଶୁଖିବା ପାଇଁ ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ ପାଣିର ଲେଭେଲ୍ ମଧ୍ୟ କମିଗଲା ହେଲା। ଆଉ ମାଛ ମଧ୍ୟ ଆମେ ଏଠି ରାତିରେ ଆସିଥିଲୁ, କିନ୍ତୁ ନାକି ବହୁତ ମାଛ ଥିଲା, କଙ୍କଡ଼ା ଥିଲା। ତ କଙ୍କଡ଼ା ନେଇକରି ଗଲୁ, ତ ମାଛ ଆମକୁ ଖାଇବାର ଥିଲା, ତ କଙ୍କଡ଼ା ନେଇକରି ରାନ୍ଧିକରି ଖାଇଲୁ। ଷ୍ଟୋରି ପରେ ମାରିଥିଲି, ତ ଦେଖିଥିବେ ଆପଣମାନେ ନିଶ୍ଚୟ। ତ ଏଇଟା ଯେତେବେଳେ ଶୁଖିବ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ନେଇକି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଆଉ ଦେଖିପାରୁଥିବେ ସେ ଛୋଟ ପିଲା ନାଇକି ଏଲିଓ କଙ୍କଡ଼ା ମଧ୍ୟ ପାଇଲା, ଦେଖ ହେଲା। ସେଠି ଦେଖୁଥିବେ କଙ୍କଡ଼ାଟା ମିଳିଲା। ତ ଆମକୁ ନାଇକି କଙ୍କଡ଼ା ଗୋଟେ ମିଳିଛି, ତ ଆମକୁ ନାଇକି ବହୁତ ମାତ୍ରାରେ ଦରକାର। ତ ଏଠି ଦୁଇଟା କଙ୍କଡ଼ା ମିଳିଛି। ଆଉ ପାଣି ମଧ୍ୟ ବହୁତ ସ୍ପିଡ଼ରେ ଆସୁଛି। ଆଉ ରାଣୀକୁ ଦେଖିପାରୁଥିବେ ହେଲା। ଆଉ ଗାଇସ୍, ଏମିତିକା ଭିଡ଼ିଓରେ ନାଇକି ରହିଥାଅ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ କେମିତି ମାଛ ମିଳୁଛି କି ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ଗାଇସ୍, ଏବେ ନାଇକି ଆମ ଚଟା ଡନକୁ ନାଇକି ଗୋଟେ ଛୋଟ ମାଛ ମିଳିଛି, ତ ସେ ଧରୁଛି ହେଲା। ତ ଦେଖନ୍ତୁ, ଧର ଧର, ଏଠି ଦେଖ ଏଠି ହେଲା। ଆଉ ଏଇଟା ବହୁତ ଛୋଟ ଅଛି। ଆଲେ ଦେଖା କେତେ ବଡ଼, କେତେ ବଡ଼। ଏଠି ଦେଖନ୍ତୁ, ବହୁତ ଛୋଟ ଅଛି ହେଲା। ଆଉ ଗାଇସ୍, ଏବେ ବହୁତ ବଡ଼ ବଡ଼ ମିଳିବାଟା ବାକି ଅଛି। ତ ଦେଖନ୍ତୁ ଆକୁ କେତେ ମିଳୁଛି ହେଲା। ତ ଆମେ ପାଣି ଶୁଖିବାଟା ୱେଟ୍ କରିବା ହେଲା, ପାଣି ଶୁଖିବାଟା ୱେଟ୍ କରିବା। ଆଉ ଦେଖନ୍ତୁ, ଆଉ ଖୋଜୁଛି ଆମ ଚଟା ଡନ୍ ହେଲା, ମାଛ ଗୁଡ଼ାକ ଖୋଜୁଛି, କେତେ ପାଉଛି କି ନା ସେଟା ଦେଖିବା। ଆଉ କଙ୍କଡ଼ା ମଧ୍ୟ ବହୁତ ମିଳୁଛି। ଆଉ ମାଛ ଆମ ହିରୋ ଖୋଜୁଛି, ଦେଖିପାରୁଥିବେ ହେଲା। ଏଠି ଦେଖ, ଛୋଟ ଛୋଟ କଙ୍କଡ଼ା ପାଉଛି ହେଲା। ଏଠି ଦେଖ, ଅନେକ ବହୁତ ବଡ଼ ବଡ଼ ମଧ୍ୟ ଅଛି। ଆଉ ବହୁତ ମାତ୍ରାରେ ଅଛି ଗାଇଜ୍। ତ ଦେଖାଇବା, ଏଠି ଗୋଟେ କଙ୍କଡ଼ା ଅଛି, କୋଉଟା ଦେଖିବା ତ ନାଇଁ ଗାଇଜ୍।
ତ ସାଙ୍ଗମାନେ, ଏନ୍ତେକା ଭିଡ଼ିଓରେ ଦେଖିବା ଆଗକୁ କ'ଣ କ'ଣ ମିଳୁଛି ହେଲା। ଆଉ ତ ସାଙ୍ଗମାନେ, ଏବେ ପାଣି କମିବାକୁ ଲାଗିଲାଣି, ଦେଖନ୍ତୁ କମୁଛି ହେଲା। ତ ଆଉ ବାକି କେତେ ଅଛି ଦେଖିବା ଆମେ। ତ ଏଇ ବାଡ଼ି ଦ୍ୱାରା ନାଇକି ଆମେ ଟିକେ ଚେକିଂ କରିବା ହେଲା। ତ ଦେଖନ୍ତୁ, ଆଉ ବେଶୀ ମଧ୍ୟ ନାହିଁ ହେଲା। କାଟ ଦେଖ, ଦେଖିପାରୁଥିବେ, ବେଶୀ ନାହିଁ, 4 ଫୁଟ କି କେତେ ଅଛି ହେଲା ପାଣି ଏବେ। ଏଇଟା ଟୋଟାଲ୍ 5 ଫୁଟ ପାଣି ଥିଲା ହେଲା, 5 ଫୁଟ ପାଣି ଥିଲା, କିନ୍ତୁ ନାଇକି ଏବେ 4 ଫୁଟ କେତେ ପାଣି ଅଛି। ତ ଏଇଟା ୱେଟ୍ କରିବା ଆମେ ହେଲା, ଶୁଖିଲା ପରେ ନାଇକି ଦେଖିବା। ତ ସାଙ୍ଗମାନେ, ଆମେ ନାଇକି ଏ ଡ୍ୟାମ୍ ଯେତେବେଳେ ଖୋଲିଲୁ, ତ ମଶାରୀ ଆମେ ଏଠି ଲଗେଇଛୁ, କାହିଁକିନା ଯେତେବେଳେ ନାଇକି ମାଛ କି କଙ୍କଡ଼ା ଆସିଲେ ନାଇକି ଏ ଯେଉଁ ରାସ୍ତା ଦେଇକିନା ପଳେଇ ନ ଯାଉ, ସେଥିପାଇଁ ନାଇକି ମଶାରୀ ଆମେ ଲଗେଇଛୁ, ଯେଉଁଟାକି ଦେଖିପାରୁଥିବେ ହେଲା, ଗୋଟେ ମଶାରୀ ଲଗେଇଛୁ। ଆଉ ନାଇକି ମାଛ ଆଉ କଙ୍କଡ଼ା ଆସିଲେ ମଧ୍ୟ ନାଇକି ସିଆଡ଼େ ଯାଇପାରିବେ ନାହିଁ ହେଲା, ସିଆଡ଼େ ଯାଇପାରିବେ ନାହିଁ, ଆଉ ଏଟାକା ରହିଯିବେ। ତ ଏଇଟା ଗୋଟେ ଟ୍ରିକ୍ ଲଗେଇଛୁ ଆମେ ହେଲା। ଆଉ ୱେଟ୍ କରିବା ଆମେ, ଯେତେ ପାଣି ଅଛି ଶୁଖିଯାଉ। ଆଉ ବହୁତ ମାତ୍ରାରେ ଶୁଖି ମଧ୍ୟ ଗଲାଣି। ତ ଦେଖନ୍ତୁ ହେଲା, ଆଉ ଦେଖ ସବୁ ଅଦା ମାଟି ଦେଖାଗଲାଣି, ଆଉ ପୁରା ପାଣି ମଧ୍ୟ ଗଳିଆ ହେଇଗଲାଣି। ଆଉ ଆମ ଚଟାଟା ନାଇକି କେତେବେଳେ ନାଇକି ଶୁଖିବ ବୋଲି ନାଇକି ୱେଟ୍ କରୁଛି ସେ ମଧ୍ୟ ହେଲା, ବହୁତ ପୁରା ତାର ନାଇକି ଇଣ୍ଟରେଷ୍ଟ ଅଛି। ଆଉ ଦେଖନ୍ତୁ, ପୁରା ସବୁ ବବଲ୍ସ ବାହାର କରୁଛନ୍ତି ହେଲା, କଙ୍କଡ଼ା ମାଛ ଆମେ ଜାଣିପାରୁନୁ, କିନ୍ତୁ ନାଇକି ବହୁତ ବାହାର କରୁଛନ୍ତି। ତ ଯେତେବେଳେ ନାଇକି ଏଇଟା ଶୁଖିଯିବ, ସେତେବେଳେ ଆମକୁ ଜଣାପଡ଼ିବ ହେଲା। ତ ଗାଇଜ୍, କଣ୍ଟିନ୍ୟୁ କରିବା ଏ ଭିଡ଼ିଓକୁ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଗାଇଜ୍। ତ ସାଙ୍ଗମାନେ, ଏଇଟା ହେଉଛି ବହୁତ ଛୋଟ ଡ୍ୟାମ୍, ଆଉ ନାଇକି ତଳେ ନାଇକି ବହୁତ ବଡ଼ ବନ୍ଧ ଅଛି। ଆପଣମାନେ ଭିଡ଼ିଓ ଦେଖିଥିବେ, ଆଉ ପିଲାମାନଙ୍କ ଯେଉଁଟା ମୁଁ ଖେଳିବାଟା ଆଉ ଗାଧେଇବାଟା ସବୁ ଭିଡ଼ିଓ ବନେଇଛି ଆଉ ଛାଡ଼ିଛି ଇନଷ୍ଟାଗ୍ରାମରେ, ଯାଇ ଦେଖିପାରିବେ। ଆଉ ଆକୁ ମଧ୍ୟ ଏମିତି ଭିଡ଼ିଓ ବନେଇବି ହେଲା। ଗାଇସ୍, ଦେଖନ୍ତୁ ହେଲା, ଯେଉଁଟା ଏଲିଓ ନାଇକି ବହୁତ ଏକ୍ସାଇଟମେଣ୍ଟ ଅଛି ହେଲା। ପାଣି ଏବେ ଜାଗା ଶୁଖି ନାହିଁ, କିନ୍ତୁ ନାଇକି ସେ ପଳେଇ ଗଲାଣି ହେଲା। ଆଉ ମାଛ ମଧ୍ୟ ସେଠି ବାହାରି ପଡ଼ିଲା, ଆଉ ଆଣ୍ଟି ମଧ୍ୟ ଆସିଲେ ସେଠି ହେଲା। ଆଉ ସେଠି ଗୋଟେ ମାଛ ବାହାରିଛି, ଆଉ ସେ ପିଲା ଯାଇଛି, ତ ଦେଖିବା ପାଖକୁ ଯିବା ହେଲା। ତ ସାଙ୍ଗମାନେ, ଏଠି ନାଇକି ଆଉ ସେ ମାଛଟା ଗୋଟେ ବଡ଼ଟା ମିଳିଥିଲା ହେଲା, ତ ଜମ୍ପ କଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ସେଠି ଆଣ୍ଟି ଧରୁଛି, ଦେଖିବା। ମୁଁ ମଧ୍ୟ ଯିବି। ଇଦି ଦିଦି। ଇଦି। ଆଚ୍ଛା ଆଚ୍ଛା ଆଚ୍ଛା। ତ ଗାଇଜ୍, ମାଛ ତ ଧରି ପାରିଲୁନି, ଦେଖନ୍ତୁ କେତେ ବଡ଼ କଙ୍କଡ଼ାଟା ମିଳିଗଲା ହେଲା। ମାଛ ପଳେଇଲା। ପାଣି ଲେବୁଲ୍ ଯେତେବେଳେ କମିଯିବ, ସେତେବେଳେ ଆମେ ଧରିବୁ ହେଲା। ବହୁତ ବଡ଼ ମାଛ ଥିଲା, କିନ୍ତୁ ନାଇକି ଆମେ ଧରି ପାରିଲୁ ନାହିଁ। କିଛି ଅସୁବିଧା ନାହିଁ ହେଲା, କିଛି ଅସୁବିଧା ନାହିଁ। ବହୁତ ବଡ଼ ମାଛ ଥିଲା, କିନ୍ତୁ ଧରି ପାରିଲୁ ନାହିଁ ହେଲା। ଆଉ ଦେଖନ୍ତୁ, ଏଠି ଖୋଜୁଛୁ ଆମେ, ଆଉ ପଳେଇଲା। ୱାଟର ଲେବୁଲ୍ ଟିକେ କମ୍ ହଉ, ତ ସେତେବେଳେ ନାଇକି ଆମକୁ ବହୁତ ମାଛ ମିଳିବ ହେଲା। ଆଉ ସିଆଡ଼େ ମଧ୍ୟ ଦେଖିପାରୁଥିବେ, ବହୁତ ପାଣି କମି ସରିଲାଣି। ଆଉ ନାଇକି ସିଆଡ଼େ ବହୁତ କଙ୍କଡ଼ା ବାହାରୁଥିଲେ, କିନ୍ତୁ ନାଇକି ଏବେ ନାଇକି ତଳେ ଯାଇଛନ୍ତି ହେଲା। ଆଉ ୱେଟ୍ କରିବା ପାଣି ଶୁଖିବାଟା। ତ ଫାଇନାଲରେ ଗାଇଜ୍, ପାଣିଟା ଶୁଖିଗଲା ହେଲା। ତ ଦେଖନ୍ତୁ, ପାଣି ଶୁଖିଗଲା। ଆଉ ସେଠି ଗୋଟେ ମାଛ ଅଛି ସେଠି, ଆଉ ଛୋଟ ଛୋଟ। ଆଉ ଏଲିଓ ଦେଖନ୍ତୁ, ଧରିଛି ଗୋଟେ ମାଛ ହେଲା, ମାଛ ମଧ୍ୟ ଧରିଛି। ଆଉ ସେଠି ମାଛ ଗୁଡ଼ାକ ଅଛି। ତ ଚାଲନ୍ତୁ, ଏବେ ନାଇକି ତଳକୁ ଯିବା, ମାଛ ଧରବା। ତ ଆଉ ଡେରି କରିବା ନାହିଁ। ତ ଆଣେ ଏଲିଓ, ତା ଛୋଟ ପିଲାଟା ଆଣୁଛି। ତ ଦେଖନ୍ତୁ କେତେ ବଡ଼ ମାଛ ମିଳିଲା ହେଲା। ଆଉ ପାଣି ମଧ୍ୟ ସବୁ ସରିଗଲା। ଏବେ ତଳକୁ ଯିବା, ଡେରି କରିବା ନାହିଁ, ଏବେ ମାଛ ଧରବା ହେଲା। ପାଣି ମଧ୍ୟ ଦେଖନ୍ତୁ ଏଇ ଦେଇକିନା ଯାଉଛି। ତ ଫାଇନାଲ୍ ଗାଇଜ୍, ଆମେ ମାଛ ଧରି ସାରିଲୁ ହେଲା। ତ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା କ୍ୟାମେରାମ୍ୟାନ୍ କିଏ ନାହାନ୍ତି, ତ ଧରିଲା ବେଳକୁ ନାଇକି ଭିଡ଼ିଓ ଫିଡ଼ିଓ କରି ହେଲା ନାହିଁ ହେଲା। ଆଉ ବହୁତ ଗଭୀର ମଧ୍ୟ ଅଛି, ଦେଖନ୍ତୁ ପାଦ ଗୋଡ଼ ପୁରା ବୁଡ଼ି ଯାଉଛି ହେଲା। ଆଉ ସବୁ ସରିଗଲା, ଆଉ କିଛି ନାହିଁ। ତ ଏବେ ଦେଖେଇବି ଆପଣମାନଙ୍କୁ ଆମେ କେତେ ମାଛ ଧରିଲୁ ବୋଲି। ତ ଏଟାକୁ ଆମେ ବନ୍ଦ କରିଦେଲୁ ହେଲା। ଆଉ ଉପରେ ଗଲା ପରେ ନାଇକି ଆପଣମାନଙ୍କୁ ଦେଖେଇବି ଆମେ କେତେ ମାଛ ଧରିଲୁ, କେତେ ପାଇଲୁ କି ନାହିଁ ହେଲା। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇଜ୍, ଆମେ ଯେତେ ମାଛ ଆଣିଛୁ ସେଟା ଆପଣମାନଙ୍କୁ ଏବେ ଦେଖେଇବା ପାଇଁ ଯାଉଛି। ତ ଗାଇଜ୍, ଆମେ ଘରେ ପଳେଇ ଆସିଲୁ ଧରିକିନା ହେଲା, ଗାଧା ପାଧା ହେଇକିନା ରେଡ଼ି ଫେଡ଼ି ହେଲୁ। ତାପରେ ଆପଣମାନଙ୍କୁ ଏବେ ଦେଖାଉଛି। ତ ଦେଖନ୍ତୁ ସେ ମାଛ ଗୁଡ଼ାକ ହେଲା, ଛୋଟ ବାଲ୍ଟିରେ ଅଛି। ତ ବହୁତ କମ୍ ମାତ୍ରାରେ ଆଣିଛୁ ଆଉ ବହୁତ ଛୋଟ ଛୋଟ ମଧ୍ୟ ଅଛି ଆଉ ବହୁତ କମ୍ ମାତ୍ରାରେ ଥିଲା, କାହିଁକିନା ଗଲା ସପ୍ତାହରେ ଏକା ପୁଣି ନାଇକି ଏଇ ଗାଁର ଏକା କେତେ ଜଣ ପୁଣି ଯାଇକିନା ନାଇକି ମାଛ ଆଉ କଙ୍କଡ଼ା ଫଙ୍କଡ଼ା ସେଠିକା ଆମେ ଯେମିତି ଧରିଲୁ ସେମିତିକା ଧରିଥିଲେ ପୁଣି। ତ କିଛି ପ୍ରୋବ୍ଲେମ୍ ନାହିଁ, ଦେଖିବା ନେକ୍ସଟ ଟାଇମ୍ରେ ଭଲ ମିଳୁଛି ନାହିଁ। ଏବେ ତ ଭଲରେ ମିଳିଲା କାହିଁକିନା ସବୁ ଧରି ଦେଇଥିଲେ। ତ ଯେତିକି ଦେଇଛନ୍ତି ସେତିକି ଖୁସି। ଆଉ ଆପଣଙ୍କୁ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯେମିତି ଆମର ସବୁ ବ୍ଲଗିଂ ଗୁଡ଼ାକ ଆପଣମାନଙ୍କ ପାଖରେ ପ୍ରଥମେ ଆସିପାରିବ ଆଉ ଆପଣ ଆମ ସହିତ ଯୋଡ଼ିକିନା ରହିପାରିବେ। ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ ହେଲା। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।